ଖୁବ୍ ଶୀଘ୍ର ପ୍ରକାଶ ପାଇବ ଓଡ଼ିଶାର ଯୁକ୍ତ ଦୁଇ ରେଜଲ୍ଟ। ଯେତେବେଳେ ଆପଣଙ୍କର +2 ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ନିଜ ମୋବାଇଲ ଜରିଆରେ ନିଜର ରେଜଲ୍ଟ କିପରି ଦେଖିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍,
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯିବା ପରେ ଗୁଗଲ୍ କରିବେ। ଗୁଗଲ୍ କରିବା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ www.indiaresults.com। ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣଙ୍କର ଇଣ୍ଡିଆରେ ଥିବା ସମସ୍ତ ଷ୍ଟେଟ୍ ଶୋ କରିବ। ଆମେ ତା ମଧ୍ୟରୁ ଓଡ଼ିଶାକୁ ସିଲେକ୍ଟ କରିନେବା। ଆମ ଓଡ଼ିଶା ମଧ୍ୟ ଏଇ ଲିଷ୍ଟରେ ଅଛି। ଆମେ ଓଡ଼ିଶା ସିଲେକ୍ଟ କରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିବ, ଯେଉଁଠିକି ରେଜଲ୍ଟ ମାନେ ଲେଖାଥିବ "Result of +2 science examination 2020"। ବର୍ତ୍ତମାନ ଲେଖା ହେଇଛି ସେଠି 2018। ଯେତେବେଳେ 2020 ରେଜଲ୍ଟ ଆସିବ, ସେତେବେଳେ 20 ଲେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଦୁଇଟି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଏଣ୍ଟର ରୋଲ୍ ନମ୍ବର। ପ୍ରଥମେ ସେଇଠି ନିଜ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିବା ପରେ ଗୋ ଅପସନ୍ ପାଖରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ରେଜଲ୍ଟ ଶୋ କରିଦେବ। ତାପରେ ନିଜ ନେମ୍, ମନେକର ଆପଣଙ୍କ ରୋଲ୍ ନମ୍ବର ନାହିଁ, ତେବେ ନିଜର ନେମ୍ ଏଠି ଲେଖିବେ। ତଳେ ଯେଉଁ ନେମ୍ ଲେଖା ହେଇଛି, ନେମ୍ ଲେଖିବା ପରେ ଆପଣଙ୍କ ସାଇଡ଼୍ରେ ଦେଖନ୍ତୁ ଗୋ ଅପସନ୍ ଅଛି। ଗୋ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଆପଣ ଯେକୌଣସି ଗୋଟେ ଉପରେ ଗେଟ୍ ଲେଖିଦେବେ। ତାପରେ ଦେଖିବେ ଆପଣଙ୍କର ସେଠି ଡିଟେଲ୍ସ ଲେଖାଯାଇଥିବ, ଆପଣଙ୍କ କଲେଜ ନେମ୍, ଆପଣଙ୍କ ନେମ୍ ଦେଖିବେ। ଯଦି ଆପଣଙ୍କ ନେମ୍, କଲେଜ ନେମ୍ ସେମ୍ ଅଛି, ତେବେ ସେଇଟା ଆପଣଙ୍କ ରେଜଲ୍ଟ। ନହେଲେ ଆପଣ ଗୋଟେ ପରେ ଗୋଟେ ଦେଖିପାରିବେ ନିଜର ନାମ ଅନୁସାରେ ଆପଣଙ୍କର ରେଜଲ୍ଟ। ଦେଖନ୍ତୁ, ଦୁଇଟି ପ୍ରୋସେସ୍ ମୋର କହି ରଖିଲି। ପ୍ରଥମେ ନିଜ ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟ ଦେଖିପାରିବେ। ସେକେଣ୍ଡରେ ନିଜର ନାମ ଅନୁସାରେ ରେଜଲ୍ଟ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.